ରାଜଧାନୀରେ ବଢୁଛି ଲୁଟେରା ରାଜ। ଟାର୍ଗେଟରେ ମର୍ଣ୍ଣିଂ ୱାକ୍ କରୁଥିବା ମହିଳା। ଲକ୍ଷ୍ମୀସାଗର ଥାନା ନିକଟରେ ମହିଳାଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଉତ୍ତରାଖଣ୍ଡ ହିମପ୍ରଳୟରେ ଓଡ଼ିଆ ପୁଅ ନିଖୋଜ। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ନାଗାର୍ଜୁନ ଦାସଙ୍କର ମିଳୁନି ପତ୍ତା। ସେପଟେ ବିପର୍ଯ୍ୟୟର 2 ଦିନ ପରେ ବି ମାଟି ତଳୁ ଖୋଜା ଚାଲିଛି ଜୀବନ। ଏବେ ବି ପ୍ରାୟ 200 ନିଖୋଜ। ଆଜି ବସୁଛି ରାଜ୍ୟ ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 2021-22 ଆର୍ଥିକ ବର୍ଷର ବଜେଟ୍କୁ ମିଳିବ ମଞ୍ଜୁରୀ। 25 ପ୍ରସ୍ତାବ ଉପରେ ଆଲୋଚନା ଏବଂ ମୋହର ମିଳିବା ସମ୍ଭାବନା। 18ରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ସୁଧୁରୁ ନାହିଁ ପଡ଼ୋଶୀ ଆନ୍ଧ୍ର। ନିର୍ବାଚନକୁ ନେଇ ବିବାଦ ସତ୍ତ୍ୱେ କୋଟି ଆସୁଛନ୍ତି ଆନ୍ଧ୍ର ଅଫିସର। ସ୍ଥିତି ଅନୁଧ୍ୟାନ ସହ ସ୍ଥାନୀୟ ଅଧିବାସୀଙ୍କ ସହ ଆଲୋଚନା କରି ଫେରିଯାଉଥିବା ସୂଚନା। ଏଣେ କୋର୍ଟ ଯିବାକୁ ଓଡ଼ିଶା ସରକାରଙ୍କର ସଜବାଜ। ଏବେ ସହଜ ହେବ ଶ୍ରୀଜୀଉଙ୍କ ଦର୍ଶନ। ପୁରୀ ବଡ଼ଦାଣ୍ଡ ମରିଚିକୋଟରୁ ଶ୍ରୀମନ୍ଦିର ଯାଏଁ ହଟିଲା ବ୍ୟାରିକେଡ୍। ରଥଯାତ୍ରା ପାଇଁ କାଠ ଆସିବାର ଥିବାରୁ ସମସ୍ୟାକୁ ଦେଖି ବ୍ୟାରିକେଡ୍ ହଟାଇଥିବା ସୂଚନା। ମୁଖ୍ୟମନ୍ତ୍ରୀଙ୍କ ଝିଅକୁ ବି ଛାଡ଼ିଲେନି ସାଇବର ଲୁଟେରା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କର ଝିଅ ଅନଲାଇନରେ ଠକେଇର ଶିକାର। ପୁରୁଣା ସୋଫା ବିକ୍ରି ବେଳେ ଆକାଉଣ୍ଟରୁ 34,000 ଟଙ୍କା ଗାୟବ। ଏବଂ ରୋମାଞ୍ଚକର ସ୍ଥିତିରେ ଚେନ୍ନାଇ ଟେଷ୍ଟ। ଆଜି ଶେଷ ଦିନରେ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଦରକାର ଆଉ 381 ରନ୍। ହାତରେ 9 ୱିକେଟ୍। ବ୍ୟାଟ୍ ଓ ବଲ୍ ମଧ୍ୟରେ ହେବ କଡ଼ା ଚ୍ୟାଲେଞ୍ଜ।